କେରଳର ୱାୟନାଡରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ଗୁରୁତର ଆହତ ହୋଇଥିବା ସ୍ୱୀକୃତି ମହାପାତ୍ର ନିଜର ଘର ଝାରସୁଗୁଡ଼ାକୁ ଫେରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପରିବାର ଲୋକ ଏବଂ ଝାରସୁଗୁଡ଼ାବାସୀ ସ୍ୱାଗତ କରିଛନ୍ତି। ଜୁଲାଇ 26 ତାରିଖରେ କନଫରେନ୍ସ ପାଇଁ ବାଙ୍ଗାଲୋର ଯାଇଥିଲେ ସ୍ୱୀକୃତି। ସେଠାରୁ 29 ତାରିଖରେ ନିଜର 3 ଜଣ ସାଙ୍ଗଙ୍କ ସହିତ ସେ କେରଳ ୱାୟନାଡ ଯାଇଥିଲେ। 30 ତାରିଖରେ ୱାୟନାଡରେ ଭୟଙ୍କର ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ସ୍ୱୀକୃତି। ପରେ ତାଙ୍କୁ ଉଦ୍ଧାର କରାଯାଇ WIM ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁସ୍ଥ ହେବା ପରେ ସେ ଘରକୁ ଫେରିଛନ୍ତି। ସ୍ୱୀକୃତିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କର ପରିବାର ସଦସ୍ୟ।
ଏବେ ଷ୍ଟେବଲ୍ ଅଛି। ତାଙ୍କ କାନର ଅପରେସନ୍ ହେଇଛି, ଦୁଇ ଗୋଡ଼ ଅପରେସନ୍ ହେଇଛି। ତାଙ୍କ ଲଙ୍ଗସରେ ଟିକେ ମାଇନର ଇନଫେକ୍ସନ୍ ବି ଅଛି। ତାକୁ ଡକ୍ଟରମାନେ କହିଛନ୍ତି, ଟୋଟାଲି ରେଷ୍ଟ କହିଛନ୍ତି।
ତ ଆଜି ଓଡ଼ିଶା ମାଟିକି ଝିଅ ଫେରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
ପାଖରେ ସେ ପହଞ୍ଚିଛନ୍ତି।
ଆଜି ବହୁତ ଖୁସିର ଦିନ। ଆଜି ଏଇଟା ଭାବନ୍ତୁ କି ନେକ୍ସଟ ଜୀବନ ଦାନ ମିଳିଲା, ଆଜି ଦୁସରା ଜୀବନ ଅଛି ଏଇଟା। ଆମେ ଭାବିବୁ ସେଟା ହେଲେ ଭଲ।